ଦେଖନ୍ତୁ, ପରଫେକ୍ଟ ଭେଜ ଚାଉମିନ। ଚାଉମିନ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଜି ଆସନ୍ତୁ ପ୍ରିପେୟାର କରିବା ଭେଜ ଚାଉମିନ ରେସିପି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଭେଜ ଚାଉମିନଟି ପରଫେକ୍ଟ କଲର୍ ସହିତ ସବୁ ଜିନିଷ ଏଥିରେ ପଡ଼ିଛି, ବହୁତ ଟେଷ୍ଟ ବି ଲାଗିବ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଦୁଇଟି ଚାଉମିନ ନୁଡୁଲ୍ସ। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇରେ ପାଣି ନେଇଯାଇଛି। ଦୁଇଟି ନୁଡୁଲ୍ସ ପାଇଁ ଯେତିକି ପାଣି ଦରକାର ମୁଁ ସେତିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ପରଫେକ୍ଟ ଲାଗିବ ଆମର ଚାଉମିନଟି। ଆଉ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଦେଲେ ଆମର ନୁଡୁଲ୍ସ ଗୁଡ଼ିକ ପରସ୍ପର ମଧ୍ୟରେ ଚିପକି ହେଇକି ରହିବେନି। ସବୁବେଳେ ଧ୍ୟାନ ରଖିବେ, ଆମର ପାଣି ଫୁଟି ଆସିଲେ ଯାଇକି ନୁଡୁଲ୍ସ ଗୁଡ଼ିକ ଆଡ଼୍ କରିବେ। ସେଗୁଡ଼ିକୁ ଆମେ ଏହିପରି ଦୁଇ ଫାଳ କରି ଆମେ ପକାଇଦେବା ପାଣିରେ। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା, ଯାହାଫଳରେ ଆମର ନୁଡୁଲ୍ସ ଗୁଡ଼ିକ ବେଶୀ ସିଝିବନି। ଆମର ନୁଡୁଲ୍ସ, ଏଇ ଚାଉମିନ ନୁଡୁଲ୍ସ ଆମର 80% ସିଝିବା ଦରକାର। ନୁଡୁଲ୍ସ ଗୁଡ଼ିକ ବର୍ତ୍ତମାନ 80% ସିଝିଗଲାଣି। ଚାଲନ୍ତୁ ତାକୁ ଗୋଟେ ଜାଗାକୁ ବାହାର କରିଦେବା, ଯେମିତି ସବୁତକ ପାଣି ଆମର ବାହାରିଯିବ। ଦେଖନ୍ତୁ, ଏହିପରି ପ୍ରକାରେ ମୁଁ ଏଇଥିରେ ସବୁତକ ନୁଡୁଲ୍ସକୁ ପକେଇଲି। ଏଥିରେ ସବୁତକ ପାଣି ଆମର ବାହାରିଯିବ। ତାପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇ ତାକୁ ମିକ୍ସ କରିବା। ମୁଁ ଏଠି ତେଲ କାହିଁକି ଆଡ଼୍ କଲି? କାରଣ ଆମର ନୁଡୁଲ୍ସ ଗୁଡ଼ିକ ଚିପକି ହେଇକି ରହିବେନି, ଖୋଲା ଖୋଲା ହେଇକି ରହିବ। ଆପଣ ଏହିପରି ଭାବରେ ଚାଉମିନକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ହୋଟେଲ ଚାଉମିନଠୁ ବି ଅଧିକା ଟେଷ୍ଟ ଲାଗିବ। ଘରେ ବି କଲେ ଆପଣ ହାଇଜିନିକ୍ ପାଇବେ। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ଦେଇଛି। ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜକୁ ଆଡ଼୍ କରିବି। ତାକୁ ଭଲ ଭାବେ ମିକ୍ସ କରିବା। ପିଆଜ ବେଶୀ ଭାଜି ହେବା ଦରକାର ନାହିଁ, ଅଳ୍ପ ଭାଜି ହେବା ଦରକାର, ଟେଷ୍ଟ ଆସିବ। ତାପରେ ଆମେ ସେଥିରେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ମୁଁ ଏଠି ରଖିଛି କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି, ଏସବୁକୁ ସେଥିରେ ପକାଇ ଭଲ ଭାବେ ଭାଜିବା। ବେଶୀ ସମୟ ଭାଜିବାନି। ବେଶୀ ସମୟ ଭାଜିଲେ ପୁରା ସିଝିଯିବ, ଭଲ ଲାଗିବ ନାହିଁ। 2 ମିନିଟ୍ ପାଇଁ ତାକୁ ଏପଟ ସେପଟ କରି ଭାଜିବା। 2 ମିନିଟ୍ ଆମର ହୋଇସାରିଲାଣି। ଦେଖନ୍ତୁ, ପରିବା ବି ଆମର ସିଝିଗଲାଣି। ସେଥିରେ ବର୍ତ୍ତମାନ ଆମେ ଚାଉମିନ ଗୁଡ଼ିକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଗାଜର ଆଉ କ୍ୟାପ୍ସିକମ୍ କେତେ ବଢ଼ିଆ କଲର୍ ହେଇଛି। ବେଶୀ ସିଝି ନାହିଁ। ଯେତିକି ଆମର ଦରକାର, ପରଫେକ୍ଟ ଦରକାର ଚାଉମିନକୁ, ସେତିକି ହିଁ ସିଝିଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମେ ନୁଡୁଲ୍ସ ସହିତ ଏହି ସବୁ ଜିନିଷକୁ ମିଶାଇବା। ଆମର ଭଲ ଭାବେ ମିକ୍ସ ହେଇଗଲା ପରେ ଚାଉମିନ ଆଉ ଏ ପରିବା, ଆମେ ସେଥିରେ କ'ଣ କରିବା? ଗୋଟେ ଚାମଚ ମୁଁ ଏଠି ନେଇଛି ଟମାଟୋ ସସ୍। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ଅଧିକା ନେଇପାରିବେ। 2 ଚାମଚ ମୁଁ ଏଠି ସୋୟା ସସ୍ ଆଡ଼୍ କରୁଛି। ସବୁବେଳେ ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ଟିକେ ହାଇରେ ରଖିଥିବେ ଏସବୁ ପକାଇଲା ବେଳେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୂର୍ବରୁ ଆମେ ବଏଲ୍ କଲାବେଳେ ପକାଇଥିଲେ ଲୁଣ, ସେଥିପାଇଁ ଦେଖି ଚାହିଁ ପକାଇବା ଲୁଣକୁ। ତାପରେ ଆମେ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ଯେତିକି ଆପଣ ରାଗ ଚାହିଁବେ ସେତିକି ଏଥିରେ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉମିନ ପ୍ରସ୍ତୁତ ହୋଇଗଲା। କ୍ୟାପ୍ସିକମର ଆଉ ଗାଜରର କଲର ଦେଖନ୍ତୁ, ବହୁତ ପରଫେକ୍ଟ ରହିଛି। ପ୍ରସ୍ତୁତ ହୋଇଗଲା ଆମର ଭେଜ ଚାଉମିନ।